ଟିମ ଇଣ୍ଡିଆ କରୁଛି ବଡ଼ ଭୁଲ। ରିଷଭ ପନ୍ତଙ୍କ ସ୍ଥାନରେ କାହିଁକି ଖେଳୁଛନ୍ତି ଦିନେଶ କାର୍ତ୍ତିକ? ଏପରି ବଡ଼ ବୟାନ ଦେଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇଆନ ଚାପେଲ। ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି। ଦଳ ଚାରୋଟି ମୁକାବିଲାରେ ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲକୁ ଯିବା ପାଇଁ ଏକ ପ୍ରକାର ପକ୍କା ହୋଇଯାଇଛି। ଭାରତୀୟ ଦଳ 6 ତାରିଖରେ ଜିମ୍ବାୱେକୁ ଭେଟିବ ଏବଂ ଏହି ମ୍ୟାଚ୍ ଜିତିଲେ ସିଧାସଳଖ ସେମିଫାଇନାଲକୁ କ୍ୱାଲିଫାଏ କରିବ। କିନ୍ତୁ ଜିମ୍ବାୱେ ପକ୍ଷ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡର ଅଧିନାୟକ ଇଆନ ଚାପେଲ କହିଛନ୍ତି ଯେ ଭାରତୀୟ ଦଳ ଟି-20 ବିଶ୍ୱକପ୍ରେ ବଡ଼ ଭୁଲ କରୁଛି। ଦଳ ରିଷଭ ପନ୍ତଙ୍କୁ ନ ଖେଳାଇ କାହିଁକି ଦିନେଶ କାର୍ତ୍ତିକଙ୍କୁ ଖେଳାଇ ପାଗଲାମି କରୁଛି। ଏହାର ପରିଣାମ ଆଗକୁ ଯାଇ ଦଳକୁ ଭୋଗିବାକୁ ପଡ଼ିବ। ଇଆନ ଚାପେଲ ଆଇସିସିର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଭାରତୀୟ ଦଳ ଘରୋଇ ଫର୍ମ ଆଧାରରେ ଦଳ ଚୟନ କରୁଛି। ଦିନେଶ କାର୍ତ୍ତିକ ଅବଶ୍ୟ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଏହା ହେଉଛି ଅଷ୍ଟ୍ରେଲିଆର ପିଚ୍। ଏଠି ଅତିରିକ୍ତ ବାଉନ୍ସ ଏବଂ ଅତିରିକ୍ତ ଗତି ରହିଥିବାରୁ କାର୍ତ୍ତିକଙ୍କୁ ଖେଳିବାରେ ଅସୁବିଧା ହେଉଛି। ଅଷ୍ଟ୍ରେଲିଆରେ ରିଷଭ ପନ୍ତଙ୍କ ଭଲ ପ୍ରଦର୍ଶନ ଅଛି। ସେ ଭାରତକୁ ହାରିଯାଉଥିବା ମ୍ୟାଚ୍କୁ ଜିତାଇଛନ୍ତି। ତେଣୁ ଦଳ ତାଙ୍କ ସହିତ ଯିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳାଇବା ଠିକ୍ ନା ଭୁଲ, ଆପଣଙ୍କର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣାଇବେ। ଧନ୍ୟବାଦ।